ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ନିର୍ମମ ହତ୍ୟା। ଭୁଜାଲିରେ ଆକ୍ରମଣ କରି ହତ୍ୟା କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ସରସଦା ପଞ୍ଚାୟତ କଟରାଗଡ଼ିଆ ଗାଁରେ ଗତକାଲି ରାତିରେ ଘଟିଛି ଏହି ଘଟଣା। ଗ୍ରାମର ରତ୍ନାକର ସାହୁ ଓ ଜଗନ୍ନାଥ ସାହୁଙ୍କ ମଧ୍ୟରେ ଗ୍ରାମ୍ୟ ରାସ୍ତା ନିର୍ମାଣକୁ ନେଇ ପୂର୍ବ ଶତ୍ରୁତା ରହିଥିଲା। ଗତକାଲି ରାତିରେ ଜଗନ୍ନାଥ ଓ ତାଙ୍କ ସହଯୋଗୀ ବାଟକୃଷ୍ଣ ମୋଟରସାଇକେଲରେ ଯାଉଥିବା ସମୟରେ ଗାଁ ପାଖ କେନାଲ ନିକଟରେ ପୂର୍ବ ଯୋଜନା ମୁତାବକ ଭୁଜାଲି ଧରି ଜଗି ରହିଥିବା ରତ୍ନାକର ଅତର୍କିତ ଭାବେ ଜଗନ୍ନାଥଙ୍କୁ ଆକ୍ରମଣ କରିଥିଲା। ଏପରିକି ତାଙ୍କ ସହଯୋଗୀ ମଧ୍ୟ ଏହି ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ଗାଁ ଲୋକେ ଉଭୟଙ୍କୁ ତୁରନ୍ତ ଭଣ୍ଡାରୀପୋଖରୀ ଡାକ୍ତରଖାନାକୁ ଆଣିଥିବା ବେଳେ ୱାର୍ଡ ସଭ୍ୟ ଜଗନ୍ନାଥ ସାହୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଗାଁରେ ପହଞ୍ଚି ଅଭିଯୁକ୍ତ ରତ୍ନାକରକୁ କାବୁ କରି ଥାନାରେ ଅଟକ ରଖି ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା କରି ଅଧିକ ତଦନ୍ତ ଆରମ୍ଭ କରିଛି।
8:30 ଖଣ୍ଡ ବେଳେ ମୁଁ ଥିଲି ଆମ ପୋଲ ପାଖରେ। ସେଇଠି ସେପଟ ଆମ ଲୋକ ଆସି ଦେଖିକି କହିଲେ କି ସେ ଅଛି ଆମ ଆଗ ପୋଲ ପାଖରେ ଯାଇକି ସେଇଠି ସେ ଠିଆ ହେଇଛି, ଲୁଚିକି ରହିଛି। ତାପରେ ଏମାନେ ତ ଖବର ପାଇକି ଆମେ ସବୁ ଗଲୁ। ଇଏ ଦୁଇ ଜଣ ଆଗରେ ଯାଉଥିଲେ। ଯାଉଥିଲା ଯେତେବେଳେ ସେ ଗୋଟେ ଭୁଜାଲି ରଖିଥିଲା। ଭୁଜାଲି ରଖିକି ଆଗେ ଭାଇଙ୍କୁ ବେକକୁ ଗୋଟେ ପାହାର ପକାଇଲା। ତାଙ୍କୁ ବଞ୍ଚେଇବାକୁ ଯେତେବେଳେ ଯୋଉ ବଟକୃଷ୍ଣ ସବୁ ଯେତେବେଳେ ବଞ୍ଚେଇବାକୁ ଯାଇ କହିଲେ, ତାଙ୍କର ଗୋଡ଼ ହାତ ସବୁ ଆହତ ହେଇଛି। ଏତିକି କଥାରେ ଆମେ ମେଡ଼ିକାଲ ନେଇକି, ଡାଇରେକ୍ଟ ମେଡ଼ିକାଲ ନେଇକି ଟ୍ରାନ୍ସଫର କଲୁ। ସେ ପିଲାଙ୍କୁ କ'ଣ ଗାଁ ଲୋକ କରିଥିବେ, ଆମେ ଏତିକି ଜାଣିନୁ। ତାପରେ ଏତିକି କଥା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ନିର୍ମମ ହତ୍ୟା। ଭୁଜାଲିରେ ଆକ୍ରମଣ କରି ହତ୍ୟା କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ସରସଦା ପଞ୍ଚାୟତ କଟରାଗଡ଼ିଆ ଗାଁରେ ଗତକାଲି ରାତିରେ ଘଟିଛି ଏହି ଘଟଣା। ଗ୍ରାମର ରତ୍ନାକର ସାହୁ ଓ ଜଗନ୍ନାଥ ସାହୁଙ୍କ ମଧ୍ୟରେ ଗ୍ରାମ୍ୟ ରାସ୍ତା ନିର୍ମାଣକୁ ନେଇ ପୂର୍ବ ଶତ୍ରୁତା ରହିଥିଲା। ଗତକାଲି ରାତିରେ ଜଗନ୍ନାଥ ଓ ତାଙ୍କ ସହଯୋଗୀ ବାଟକୃଷ୍ଣ ମୋଟରସାଇକେଲରେ ଯାଉଥିବା ସମୟରେ ଗାଁ ପାଖ କେନାଲ ନିକଟରେ ପୂର୍ବ ଯୋଜନା ମୁତାବକ ଭୁଜାଲି ଧରି ଜଗି ରହିଥିବା ରତ୍ନାକର ଅତର୍କିତ ଭାବେ ଜଗନ୍ନାଥଙ୍କୁ ଆକ୍ରମଣ କରିଥିଲା। ଏପରିକି ତାଙ୍କ ସହଯୋଗୀ ମଧ୍ୟ ଏହି ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ଗାଁ ଲୋକେ ଉଭୟଙ୍କୁ ତୁରନ୍ତ ଭଣ୍ଡାରୀପୋଖରୀ ଡାକ୍ତରଖାନାକୁ ଆଣିଥିବା ବେଳେ ୱାର୍ଡ ସଭ୍ୟ ଜଗନ୍ନାଥ ସାହୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଗାଁରେ ପହଞ୍ଚି ଅଭିଯୁକ୍ତ ରତ୍ନାକରକୁ କାବୁ କରି ଥାନାରେ ଅଟକ ରଖି ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା କରି ଅଧିକ ତଦନ୍ତ ଆରମ୍ଭ କରିଛି।
8:30 ଖଣ୍ଡ ବେଳେ ମୁଁ ଥିଲି ଆମ ପୋଲ ପାଖରେ। ସେଇଠି ସେପଟ ଆମ ଲୋକ ଆସି ଦେଖିକି କହିଲେ କି ସେ ଅଛି ଆମ ଆଗ ପୋଲ ପାଖରେ ଯାଇକି ସେଇଠି ସେ ଠିଆ ହେଇଛି, ଲୁଚିକି ରହିଛି। ତାପରେ ଏମାନେ ତ ଖବର ପାଇକି ଆମେ ସବୁ ଗଲୁ। ଇଏ ଦୁଇ ଜଣ ଆଗରେ ଯାଉଥିଲେ। ଯାଉଥିଲା ଯେତେବେଳେ ସେ ଗୋଟେ ଭୁଜାଲି ରଖିଥିଲା। ଭୁଜାଲି ରଖିକି ଆଗେ ଭାଇଙ୍କୁ ବେକକୁ ଗୋଟେ ପାହାର ପକାଇଲା। ତାଙ୍କୁ ବଞ୍ଚେଇବାକୁ ଯେତେବେଳେ ଯୋଉ ବଟକୃଷ୍ଣ ସବୁ ଯେତେବେଳେ ବଞ୍ଚେଇବାକୁ ଯାଇ କହିଲେ, ତାଙ୍କର ଗୋଡ଼ ହାତ ସବୁ ଆହତ ହେଇଛି। ଏତିକି କଥାରେ ଆମେ ମେଡ଼ିକାଲ ନେଇକି, ଡାଇରେକ୍ଟ ମେଡ଼ିକାଲ ନେଇକି ଟ୍ରାନ୍ସଫର କଲୁ। ସେ ପିଲାଙ୍କୁ କ'ଣ ଗାଁ ଲୋକ କରିଥିବେ, ଆମେ ଏତିକି ଜାଣିନୁ। ତାପରେ ଏତିକି କଥା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ନିର୍ମମ ହତ୍ୟା। ଭୁଜାଲିରେ ଆକ୍ରମଣ କରି ହତ୍ୟା କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ସରସଦା ପଞ୍ଚାୟତ କଟରାଗଡ଼ିଆ ଗାଁରେ ଗତକାଲି ରାତିରେ ଘଟିଛି ଏହି ଘଟଣା। ଗ୍ରାମର ରତ୍ନାକର ସାହୁ ଓ ଜଗନ୍ନାଥ ସାହୁଙ୍କ ମଧ୍ୟରେ ଗ୍ରାମ୍ୟ ରାସ୍ତା ନିର୍ମାଣକୁ ନେଇ ପୂର୍ବ ଶତ୍ରୁତା ରହିଥିଲା। ଗତକାଲି ରାତିରେ ଜଗନ୍ନାଥ ଓ ତାଙ୍କ ସହଯୋଗୀ ବାଟକୃଷ୍ଣ ମୋଟରସାଇକେଲରେ ଯାଉଥିବା ସମୟରେ ଗାଁ ପାଖ କେନାଲ ନିକଟରେ ପୂର୍ବ ଯୋଜନା ମୁତାବକ ଭୁଜାଲି ଧରି ଜଗି ରହିଥିବା ରତ୍ନାକର ଅତର୍କିତ ଭାବେ ଜଗନ୍ନାଥଙ୍କୁ ଆକ୍ରମଣ କରିଥିଲା। ଏପରିକି ତାଙ୍କ ସହଯୋଗୀ ମଧ୍ୟ ଏହି ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ଗାଁ ଲୋକେ ଉଭୟଙ୍କୁ ତୁରନ୍ତ ଭଣ୍ଡାରୀପୋଖରୀ ଡାକ୍ତରଖାନାକୁ ଆଣିଥିବା ବେଳେ ୱାର୍ଡ ସଭ୍ୟ ଜଗନ୍ନାଥ ସାହୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଗାଁରେ ପହଞ୍ଚି ଅଭିଯୁକ୍ତ ରତ୍ନାକରକୁ କାବୁ କରି ଥାନାରେ ଅଟକ ରଖି ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା କରି ଅଧିକ ତଦନ୍ତ ଆରମ୍ଭ କରିଛି।
8:30 ଖଣ୍ଡ ବେଳେ ମୁଁ ଥିଲି ଆମ ପୋଲ ପାଖରେ। ସେଇଠି ସେପଟ ଆମ ଲୋକ ଆସି ଦେଖିକି କହିଲେ କି ସେ ଅଛି ଆମ ଆଗ ପୋଲ ପାଖରେ ଯାଇକି ସେଇଠି ସେ ଠିଆ ହେଇଛି, ଲୁଚିକି ରହିଛି। ତାପରେ ଏମାନେ ତ ଖବର ପାଇକି ଆମେ ସବୁ ଗଲୁ। ଇଏ ଦୁଇ ଜଣ ଆଗରେ ଯାଉଥିଲେ। ଯାଉଥିଲା ଯେତେବେଳେ ସେ ଗୋଟେ ଭୁଜାଲି ରଖିଥିଲା। ଭୁଜାଲି ରଖିକି ଆଗେ ଭାଇଙ୍କୁ ବେକକୁ ଗୋଟେ ପାହାର ପକାଇଲା। ତାଙ୍କୁ ବଞ୍ଚେଇବାକୁ ଯେତେବେଳେ ଯୋଉ ବଟକୃଷ୍ଣ ସବୁ ଯେତେବେଳେ ବଞ୍ଚେଇବାକୁ ଯାଇ କହିଲେ, ତାଙ୍କର ଗୋଡ଼ ହାତ ସବୁ ଆହତ ହେଇଛି। ଏତିକି କଥାରେ ଆମେ ମେଡ଼ିକାଲ ନେଇକି, ଡାଇରେକ୍ଟ ମେଡ଼ିକାଲ ନେଇକି ଟ୍ରାନ୍ସଫର କଲୁ। ସେ ପିଲାଙ୍କୁ କ'ଣ ଗାଁ ଲୋକ କରିଥିବେ, ଆମେ ଏତିକି ଜାଣିନୁ। ତାପରେ ଏତିକି କଥା।